Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ Odia, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର Odia, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
Question number 1. Which country is hosting the G20 Summit 2023? ଆମର G20 2023ରେ କେଉଁ ଦେଶ ଆମର ହୋଷ୍ଟିଂ କରିଛି? ଆନ୍ସର ହେଇଯିବ ଅପସନ୍ ଏ, ଇଣ୍ଡିଆ। ହେଲା, ଆଉ ଦେଖିବା ଆମର G20 2023ରେ ଯୋଉ ହେଇଥିଲା, ତାକୁ ଆମର ଅଧ୍ୟକ୍ଷତା କିଏ କରିଥିଲେ ନା ଆମର ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିଥିଲେ। ଆଉ G20ର ଲୋଗୋ କଣ ଥିଲା ନା ବ୍ଲମିଂ ଲୋଟସ୍। ହେଲା, ଆଉ G20 ସମିତି 2023 ଆମର କେତେତମ ଏଡିସନ? ଆମର 18ତମ। ହେଲା, 18ତମ ଏଡିସନ। ଏହାର ଥିମ୍ କଣ ଥିଲା ନା ବସୁଧୈବ କୁଟୁମ୍ବକମ। ହେଲା, ତ ଆମେ ଦେଖିବା ଆମର G20 ସମିତି, ହେଲା, ଆମର ଭାରତ କଣ୍ଡକ୍ଟ କରୁଛି। ହେଲା, ତ କ୍ୱେଶ୍ଚନ ନମ୍ବର 2ରେ କଣ କହିଛି? ଆମର G20 ସମିତିକୁ କିଏ ଭାରତ କଣ୍ଡକ୍ଟ କରୁଛି। ତ ଏହା ଆମର କେଉଁ ଜାଗାରେ କରୁଛି? କେଉଁ ଜାଗାରେ? ଆନ୍ସର ହେଇଯିବ ଆମର କଣ ଏଠି? ଅପସନ ସି, ଭାରତ ମଣ୍ଡପ, ହେଲା, ନ୍ୟୁ ଦିଲ୍ଲୀରେ। ଏବେ ଆମେ ଦେଖିବା ଯୋଉ G20 ଆମର ସମିତିର ଲିଷ୍ଟ ଗୁଡାକ ମୁଁ 20 ପର୍ଯ୍ୟନ୍ତ ଏଠି ଦର୍ଶେଇଛି, ତ ଆପଣମାନେ ନୋଟ୍ କରିନେବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଆମର ପ୍ରଥମ ଏଡିସନ ଆମର କୋଉ କଣ୍ଟ୍ରି ନା ୟୁଏସ୍, ସିଟି ହେଉଛି ୱାଶିଂଟନ, ଆମର 2008। ଆଉ ସେକେଣ୍ଡ ଏଡିସନ ଆମର କେଉଁ କଣ୍ଟ୍ରି ନା ୟୁନାଇଟେଡ କିଙ୍ଗଡମ, ସିଟି ହେଉଛି ଲଣ୍ଡନ, 2019ରେ। ଥାର୍ଡ ଏଡିସନ ହେଉଛି ଆମର କଣ୍ଟ୍ରି ୟୁଏସ୍, 2000, ସରି, 2009ରେ। ଏଇଟା ଲଣ୍ଡନଟା, ସରି, ମୁଁ 2019 କହିଦେଇଥିଲି, 2009ରେ। ଫୋର୍ଥ ଏଡିସନ ଆମର କାନାଡା, 2010। ଫିଫ୍ଥ ଏଡିସନ ଆମର ସାଉଥ କୋରିଆ, 2010। ସିକ୍ସ ଏଡିସନ ହେଉଛି ଆମର ଫ୍ରାନ୍ସ, 2011। ସେଭେନ୍ଥ ଏଡିସନ ଆମର ମେକ୍ସିକୋ, 2012। ଏଇଟ୍ ଏଡିସନ ରୁଷିଆ, 2013। ନାଇନ୍ଥ ଏଡିସନ ଅଷ୍ଟ୍ରେଲିଆ, 2014। 10th Edison ତୁର୍କୀ, 2015। 11th Edison China, 2016। 12 Edison Germany, 2017। 13 Edison ଆମର ଆର୍ଜେଣ୍ଟିନା, 2018। ଆଉ 14 ଏଡିସନ ଜାପାନ, 2019। 15 ଏଡିସନ ସାଉଥ ଆରବିଆ ଆମର 2020। 16 ଏଡିସନ ଆମର ଇଟାଲୀ, 2022, ସରି, 2021, 2021। ଆଉ 17 ଏଡିସନ ଆମର ଇଣ୍ଡୋନେସିଆ, 2022। ଆଉ 18 ଏଡିସନ ଆମର ଇଣ୍ଡିଆ, ହେଲା, 2023। ଆଉ ଆମର 19 ଏଡିସନରେ ଆମର ବ୍ରାଜିଲ କରିବ 2024ରେ। ତ ଏଇଟା ଏକ୍ଜାମରେ ମଧ୍ୟ ଆସେ ଯେ 19 ଏଡିସନ ଆମର କୋଉ ଦେଶ କରିବ ନା ବ୍ରାଜିଲରେ, କେତେ ନା 2024ରେ। ଏଗୁଡ଼ିକ ମନେ ରଖିବେ। ତ କ୍ୱେଶ୍ଚନ ନମ୍ବର 4 କଣ କହିଲା? ସରି, ହଁ, କ୍ୱେଶ୍ଚନ ନମ୍ବର 4 କଣ କହିଛି ନା when was the ଆମର G20 ଆମର କେବେ ଏଷ୍ଟାବ୍ଲିଶଡ ହୋଇଥିଲା? G20 କେବେ ଏଷ୍ଟାବ୍ଲିଶଡ ହେଇଥିଲା? G20 ଆମର 1999 ମସିହାରେ। ଅପସନ ବି ହେଇଯିବ ୟାର ଆନ୍ସର। କ୍ୱେଶ୍ଚନ ଆପଣମାନେ ମନେ ରଖନ୍ତୁ, ଯୋଉ ଆମର 2023ରେ ହେଲା G20 ସମିତି ଯେଉଁ ଆମର ନୂଆଦିଲ୍ଲୀରେ ହେଲା ଭାରତ ମଣ୍ଡପରେ କରାଯାଇଥିଲା, ସେହି କାର୍ଯ୍ୟକ୍ରମରେ ଆମର 28 ଫୁଟର ଆମର ହାଇଟ୍ର, 28 ଫୁଟ ହାଇଟ୍ର ଷ୍ଟାଚୁ ତିଆରି ଯାଇଥିଲା, ତାହା ହେଉଛି ଆମର ନଟରାଜଙ୍କର ହେଲା। ସେ ନଟରାଜ ଷ୍ଟାଚୁଟା ଆମର ତିଆରି ହେଇଥିଲା ଅଷ୍ଟ ଧାତୁରେ ହେଲା, ଆଠ ପ୍ରକାରର ଧାତୁରେ। ସେ ଆଠ ପ୍ରକାର ହେଉଛି ଆମର gold, silver, lead, copper, tin, mercury, iron, zinc ହେଲା। ଏହାକୁ ନେଇକି ଆମେ ଅଷ୍ଟଧାତୁ ବୋଲି ମଧ୍ୟ କୁହାଯାଉଥିଲା ହେଲା। ଆଉ ୱାର୍ଲଡର ଲାର୍ଜେଷ୍ଟ ଷ୍ଟାଚୁ କହିଲେ ଆମେ କ'ଣ କହିବା ନା ଆମର ବଲ୍ଲଭ ଭାଇ ପଟେଲ ହେଲା, ଯୋଉଟାକି ଆମର ଗୁଜୁରାଟରେ ଅବସ୍ଥିତ, 182 ଫୁଟ। ତ କ୍ୱେଶ୍ଚନ ନମ୍ବର 4 ତ ହେଇଗଲା ଆମର G20 କେବେ ଏଷ୍ଟାବ୍ଲିଶ ହେଇଥିଲା? 1999 ମସିହାରେ। ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, କେତୋଟି ଆମର କଣ୍ଟ୍ରି ଥିଲେ ହେଲା? ଆମର ସାତୋଟି କଣ୍ଟ୍ରି ଥିଲେ, ଏଷ୍ଟାବ୍ଲିଶ କରିଥିଲେ ଯୋଉ G20କୁ। ସାତୋଟି କଣ୍ଟ୍ରି ଥିଲେ। କିଏ କିଏ ନା America, Britain, Canada, Germany, France, Japan, Italy ହେଲା। ଆଉ କ୍ୱେଶ୍ଚନ ନମ୍ବର 5, 2000 ଏଠି କ'ଣ କହିଛି ନା 2024ରେ ଯୋଉ 19ତମ ଏଡିସନ ହେବ, ତାକୁ ଆମର କେଉଁ କଣ୍ଟ୍ରି ହେଲ୍ଡ କରିବ? ଆମର ଆନ୍ସର ହେଇଯିବ option A, Brazil. Next question କ'ଣ କହିଛି? ଆମର G20 ସମିତିର ହେଡ କ୍ୱାର୍ଟର କୋଉଠି? ଆମର ଏଠି ଆନ୍ସର ହେଇଯିବ option D, no headquarter. G20 କମିଟିର ହେଡ କ୍ୱାର୍ଟର ନାହିଁ। ତା ପୂର୍ବରୁ ମଧ୍ୟ ମୁଁ ଆଲୋଚନା କରିଥିଲି। କ୍ୱେଶ୍ଚନ ନମ୍ବର 7 କ'ଣ କହିଛି ନା କେତୋଟି ଆମର କଣ୍ଟ୍ରି ହେଲା G20ରେ ଅଛନ୍ତି? ଆମର 19ଟି କଣ୍ଟ୍ରି ଅଛନ୍ତି ଆଉ ଗୋଟିଏ ୟୁରୋପିଆନ ୟୁନିଟ୍ ହେଲା। ତ ଅପସନ୍ ଏ ହେଇଯିବ answer, 19 country and one European. Next, 19ଟି country ହେଉଛି ଜର୍ମାନ, ୟୁଏସ୍, ରୁଷିଆ। ଏଗୁଡ଼ିକ ଆପଣମାନେ ନୋଟ୍ କରିନିଅନ୍ତୁ। United Kingdom, Japan, India, South Arabia, Indonesia, Turkey, Australia, Argentina, Brazil, South Africa, South Korea, Canada, France, China, Italy, Mexico, European Union ହେଲା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ନା ଭାରତର ଆମର ଯେଉଁ ପ୍ରଥମ G20ର ହେଲା ଆମର ସେଫ୍ରା ମିଟିଂକୁ ହେଲା କେଉଁ ସିଟିରେ କରିଥିଲା? କେଉଁ ସିଟିରେ କରିଥିଲା ପ୍ରଥମେ ଯୋଉ ମିଟିଂ? ଆମର ଏଠି ଆନ୍ସର ହେଇଯିବ କ'ଣ? ଯୋଉ ରାଜସ୍ଥାନର ଆମର ଉଦୟପୁରରେ, option A. Next question number 9 କ'ଣ କହିଛି ନା ଏଠି ଆମର କହିଛି ଭାରତ ଆମେ ଆମର ଯୋଉ ପ୍ରଥମ G20ର, ସରି, ଆମର କ୍ୱେଶ୍ଚନ ନମ୍ବର 8 କ'ଣ କହିଛି ନା ଆମର ଭାରତ ପ୍ରଥମ G20ର ସେଫ୍ରା ମିଟିଂକୁ କେଉଁ ଷ୍ଟେଟରେ କରିଥିଲା ନା ଆମର ରାଜସ୍ଥାନର ଉଦୟପୁରରେ ହେଲା। ଆଉ ସେକେଣ୍ଡ ମିଟିଂ କୋଉଠି କରିଥିଲା ନା କେରଳରେ, ମନେ ରଖନ୍ତୁ। ଥାର୍ଡ ମିଟିଂ ହଉଛି ଆମର କର୍ଣ୍ଣାଟକ, ଫୋର୍ଥ ମିଟିଂ ହଉଛି ହରିୟାଣା। ଏବେ ଦେଖିବା ଆମେ ଆଉ ଗୋଟେ ମନେ ରଖିଥାନ୍ତୁ ଆମର କ୍ୱେଶ୍ଚନ ନମ୍ବର 9। କ୍ୱେଶ୍ଚନ ନମ୍ବର 9 ହଉଛି ଆମର G20 ଆମର ଯୋଉ ଫ୍ରେଣ୍ଡଲି ମିଟିଂ ଭାରତରେ କେଉଁ ଜାଗାରେ କରାଯାଇଥିଲା? ଆମର ବେଙ୍ଗାଲୁରୁ, ଅପସନ ବି ହେଲା। କାହା ଅଧ୍ୟକ୍ଷତାରେ? ଆମର ନିର୍ମଳା ସୀତାରାମଙ୍କ ଅଧ୍ୟକ୍ଷତାରେ। ଏବେ ଦେଖିବା ଆମେ political science question. Question number 1, ସଂସଦୀୟ ସରକାରରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ବିଭିନ୍ନ କାର୍ଯ୍ୟ ପାଇଁ କାହା ପାଖରେ ଉତ୍ତରଦାୟୀ ରହିଥାନ୍ତି? ଆନ୍ସର ହେଇଯିବ ଅପସନ ସି, ଲୋକସଭା। ନେକ୍ସଟ, ପୌରପାଳିକାଙ୍କୁ କିଏ ନିର୍ବାଚିତ କରିଥାନ୍ତି? ପୌରପାଳିକାଙ୍କୁ ନିର୍ବାଚିତ କରିଥାନ୍ତି ନିର୍ବାଚିତ ୱାର୍ଡ ମେମ୍ବର ମାନେ, ଅପସନ ସି। ନେକ୍ସଟ, କେଉଁ ସଂସ୍ଥାଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସହିତ ସମ୍ପୃକ୍ତ? କ୍ୱେଶ୍ଚନ ନମ୍ବର 3ର ଆନ୍ସର ହେଇଯିବ କ'ଣ ନା ଜିଲ୍ଲା ପରିଷଦ, ଅପସନ ସି। ନେକ୍ସଟ, ସ୍ଥାନୀୟ ସ୍ୱାୟତ୍ତ ଶାସନ କେଉଁ ମୁଖ୍ୟ ତତ୍ତ୍ୱ ଉପରେ ଆଧାରିତ? କ୍ୱେଶ୍ଚନ ନମ୍ବର 4 ଆନ୍ସର ହେଇଯିବ ଆମର କ୍ଷମତାର ବିକେନ୍ଦ୍ରୀକରଣ, option A.
Which is the only active volcano in India? କେଉଁଟି ଭାରତର ଗୋଟିଏ ସକ୍ରିୟ ଜ୍ୱାଳାମୁଖୀ? ଆନ୍ସର ହେଇଯିବ ଆମର କ'ଣ ନା ବ୍ୟାରେନ୍ ଆଇଲ୍ୟାଣ୍ଡ, ଅପସନ୍ ବି।
ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି କେବେ ହୋଇଥିଲା?
ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ହୋଇଥିଲା 1945 ଏପ୍ରିଲ ମାସରେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରାଦେଶିକ ସ୍ତରରେ ବିଧାନସଭା ପାଇଁ କେବେ ନିର୍ବାଚନ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 2ର ଆନ୍ସର୍ ହେଇଯିବ ଅପସନ୍ ବି, 1946। ନିମ୍ନଲିଖିତ ମଧ୍ୟରୁ କିଏ କ୍ୟାବିନେଟ୍ ମିଶନର ସଦସ୍ୟ ନଥିଲେ? କ୍ୟାବିନେଟ୍ ମିଶନର ସଦସ୍ୟ ନଥିଲେ କ୍ଲିମେଣ୍ଟ ଅଟଲି। ନେହେରୁର ମଧ୍ୟବର୍ତ୍ତୀକାଳୀନ ସରକାରରେ ମୋଟ ସଦସ୍ୟଙ୍କ ସଂଖ୍ୟା କେତେ ଥିଲା? ମୋଟ ସଦସ୍ୟଙ୍କ ସଂଖ୍ୟା ଥିଲା 14। କଲିକତା ହିଂସାକାଣ୍ଡକୁ ବିରାଟ କଲିକତା ହତ୍ୟାକାଣ୍ଡ ଭାବେ କିଏ ଅଭିହିତ କରିଥିଲେ? କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର୍ ହେଇଯିବ ଅପସନ୍ ଏ, ଫ୍ରାନ୍ସିସ୍ ଟକର। ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବେ କିଏ ନିର୍ବାଚିତ ହୋଇଥିଲେ? ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ରୂପେ ରାଜେନ୍ଦ୍ର ପ୍ରସାଦ। ବଙ୍ଗଳା ଓ ପଞ୍ଜାବ ପ୍ରଦେଶ ଗଠନ ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ କିଏ ଥିଲେ? ଅଧ୍ୟକ୍ଷ ଥିଲେ ସାର୍ ସିରିଲ କ୍ରିପ୍ସ। କ୍ୟାବିନେଟ୍ ମିଶନ ଅନୁଯାୟୀ ସମ୍ବିଧାନ ପ୍ରଣୟନ ସଭାରେ କେତେ ଜଣ ସଦସ୍ୟ ଥିଲେ? ସଦସ୍ୟ କେତେ ଜଣ ଥିଲେ? 389, ଅପସନ୍ ବି। ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ଥିଲେ ଅପସନ୍ ଡି, ସର୍ଦ୍ଦାର ପଟେଲ। 1946 ମସିହାରେ କିଏ ଭାରତର ସଚିବ ଥିଲେ? ଭାରତର ସଚିବ ଥିଲେ ପେଥିକ୍ ଲରେନ୍ସ। ମାଉଣ୍ଟ ବ୍ୟାଟେନ୍ ଯୋଜନା ଘୋଷିତ ହୋଇଥିଲା କେବେ? କ୍ୱେଶ୍ଚନ୍ ନମ୍ବର 11 ଆନ୍ସର୍ ହେଇଯିବ ଅପସନ୍ ଏ, 1947 ଜୁନ୍ 3 ତାରିଖ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହୋଇଥିଲେ? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହୋଇଥିଲେ କ୍ଲିମେଣ୍ଟ ଅଟଲି। କେଉଁ ମସିହା ଆରମ୍ଭରେ ପ୍ରାଦେଶିକ ସ୍ତରରେ ବିଧାନସଭା ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 13ର ଆନ୍ସର୍ ହେଇଯିବ ଅପସନ୍ ବି, 1946 ମସିହା। 1946 ମସିହା ନିର୍ବାଚନରେ ଓଡ଼ିଶାରେ କେଉଁ ଦଳ ମନ୍ତ୍ରିମଣ୍ଡଳ ଗଠନ କରିଥିଲା? କ୍ୱେଶ୍ଚନ୍ ନମ୍ବର 14ର ଆନ୍ସର୍ ହେଇଯିବ ଅପସନ୍ ଏ, କଂଗ୍ରେସ ଦଳ। ଭାରତ ସଚିବ ପେଥିକ୍ ଲରେନ୍ସ, ଏ.ଭି. ଆଲେକ୍ଜାଣ୍ଡାର ଓ ସାର୍ ଷ୍ଟାଫର୍ଡ କ୍ରିପ୍ସ କେଉଁ ପ୍ରତିନିଧି ଦଳର ସଦସ୍ୟ ଥିଲେ? କ୍ୱେଶ୍ଚନ୍ ନମ୍ବର 15ର ଆନ୍ସର୍ ହେଇଯିବ ଅପସନ୍ ଡି, କ୍ୟାବିନେଟ୍ ମିଶନ। 46 ମସିହାରେ କିଏ ଭାରତର ସଚିବ ଥିଲେ? 1946 ମସିହାରେ ଭାରତର ସଚିବ ଥିଲେ ପେଥିକ୍ ଲରେନ୍ସ, ଅପସନ୍ ଏ। ସମ୍ବିଧାନ ପ୍ରଣୟନ ସଭାରେ କେତେ ଜଣ ସଦସ୍ୟ ଥିଲେ? ସମ୍ବିଧାନ ପ୍ରଣୟନ ସଭାରେ ସଦସ୍ୟ ଥିଲେ 379 ଜଣ। 1946 ଡିସେମ୍ବର 9 ତାରିଖରେ ଦିଲ୍ଲୀଠାରେ ବସିଥିବା ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକକୁ କେଉଁ ଦଳ ପ୍ରତ୍ୟାଖ୍ୟାନ କରିଥିଲେ? କ୍ୱେଶ୍ଚନ୍ ନମ୍ବର 18ର ଆନ୍ସର୍ ହେଇଯିବ ଅପସନ୍ ବି, ମୁସଲିମ ଲିଗ୍। ଦେଶୀୟ ରାଜ୍ୟଗୁଡ଼ିକ ଭାରତ କିମ୍ବା ପାକିସ୍ତାନରେ ମିଶିବା ପାଇଁ କିମ୍ବା ସ୍ୱାଧୀନ ରହିବା ପାଇଁ ନିଷ୍ପତ୍ତି ନେବାର ସ୍ୱାଧୀନତା ଦିଆଯିବ, ଏହି ଯୋଜନାର ପ୍ରସ୍ତୁତକର୍ତ୍ତା କିଏ? କ୍ୱେଶ୍ଚନ୍ ନମ୍ବର 19ର ଆନ୍ସର୍ ହେଇଯିବ option C, Lord Louis Mountbatten. କିଏ ସମ୍ବିଧାନର ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବେ ନିର୍ବାଚିତ ହୋଇଥିଲେ? କ୍ୱେଶ୍ଚନ୍ ନମ୍ବର 20ର ଆନ୍ସର୍ ହେଇଯିବ ଅପସନ୍ ଏ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ବିଭାଜନ ପରେ ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ମହମ୍ମଦ ଅଲି ଜିନା। ବିଭାଜନ ଓ ସ୍ୱାଧୀନତା ପରେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବେ ନିମ୍ନୋକ୍ତ କିଏ ଶପଥ ଗ୍ରହଣ କରିଥିଲେ? କ୍ୱେଶ୍ଚନ୍ ନମ୍ବର 22ର ଆନ୍ସର୍ ହେଇଯିବ option A, Lord Louis Mountbatten. ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି କେବେ ହୋଇଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ହୋଇଥିଲା 1945 ଏପ୍ରିଲ ମାସରେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରାଦେଶିକ ସ୍ତରରେ ବିଧାନସଭା ପାଇଁ କେବେ ନିର୍ବାଚନ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 2ର ଆନ୍ସର୍ ହେଇଯିବ ଅପସନ୍ ବି, 1946। ନିମ୍ନଲିଖିତ ମଧ୍ୟରୁ କିଏ କ୍ୟାବିନେଟ୍ ମିଶନର ସଦସ୍ୟ ନଥିଲେ? କ୍ୟାବିନେଟ୍ ମିଶନର ସଦସ୍ୟ ନଥିଲେ କ୍ଲିମେଣ୍ଟ ଅଟଲି। ନେହେରୁର ମଧ୍ୟବର୍ତ୍ତୀକାଳୀନ ସରକାରରେ ମୋଟ ସଦସ୍ୟଙ୍କ ସଂଖ୍ୟା କେତେ ଥିଲା? ମୋଟ ସଦସ୍ୟଙ୍କ ସଂଖ୍ୟା ଥିଲା 14। କଲିକତା ହିଂସାକାଣ୍ଡକୁ ବିରାଟ କଲିକତା ହତ୍ୟାକାଣ୍ଡ ଭାବେ କିଏ ଅଭିହିତ କରିଥିଲେ? କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର୍ ହେଇଯିବ ଅପସନ୍ ଏ, ଫ୍ରାନ୍ସିସ୍ ଟକର। ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବେ କିଏ ନିର୍ବାଚିତ ହୋଇଥିଲେ? ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ରୂପେ ରାଜେନ୍ଦ୍ର ପ୍ରସାଦ। ବଙ୍ଗଳା ଓ ପଞ୍ଜାବ ପ୍ରଦେଶ ଗଠନ ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ କିଏ ଥିଲେ? ଅଧ୍ୟକ୍ଷ ଥିଲେ ସାର୍ ସିରିଲ୍ କ୍ରିପ୍ସ। କ୍ୟାବିନେଟ୍ ମିଶନ ଅନୁଯାୟୀ ସମ୍ବିଧାନ ପ୍ରଣୟନ ସଭାରେ କେତେ ଜଣ ସଦସ୍ୟ ଥିଲେ? ସଦସ୍ୟ କେତେ ଜଣ ଥିଲେ? 389, ଅପସନ୍ ବି। ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ଥିଲେ ଅପସନ୍ ଡି, ସର୍ଦ୍ଦାର ପଟେଲ। 1946 ମସିହାରେ କିଏ ଭାରତର ସଚିବ ଥିଲେ? ଭାରତର ସଚିବ ଥିଲେ ପେଥିକ୍ ଲରେନ୍ସ। ମାଉଣ୍ଟ ବ୍ୟାଟେନ୍ ଯୋଜନା ଘୋଷିତ ହୋଇଥିଲା କେବେ? କ୍ୱେଶ୍ଚନ୍ ନମ୍ବର 11 ଆନ୍ସର୍ ହେଇଯିବ ଅପସନ୍ ଏ, 1947 ଜୁନ୍ 3 ତାରିଖ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହୋଇଥିଲେ? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହୋଇଥିଲେ କ୍ଲିମେଣ୍ଟ ଅଟଲି। କେଉଁ ମସିହା ଆରମ୍ଭରେ ପ୍ରାଦେଶିକ ସ୍ତରରେ ବିଧାନସଭା ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 13ର ଆନ୍ସର୍ ହେଇଯିବ ଅପସନ୍ ବି, 1946 ମସିହା। 1946 ମସିହା ନିର୍ବାଚନରେ ଓଡ଼ିଶାରେ କେଉଁ ଦଳ ମନ୍ତ୍ରିମଣ୍ଡଳ ଗଠନ କରିଥିଲା? କ୍ୱେଶ୍ଚନ୍ ନମ୍ବର 14ର ଆନ୍ସର୍ ହେଇଯିବ ଅପସନ୍ ଏ, କଂଗ୍ରେସ ଦଳ। ଭାରତ ସଚିବ ପେଥିକ୍ ଲରେନ୍ସ, ଏ.ଭି. ଆଲେକ୍ଜାଣ୍ଡାର ଓ ସାର୍ ଷ୍ଟାଫର୍ଡ କ୍ରିପ୍ସ କେଉଁ ପ୍ରତିନିଧି ଦଳର ସଦସ୍ୟ ଥିଲେ? କ୍ୱେଶ୍ଚନ୍ ନମ୍ବର 15ର ଆନ୍ସର୍ ହେଇଯିବ ଅପସନ୍ ଡି, କ୍ୟାବିନେଟ୍ ମିଶନ। 1946 ମସିହାରେ ଭାରତରେ କେତୋଟି ପ୍ରଦେଶ ଥିଲା? 1946 ମସିହାରେ ଭାରତରେ 11ଟି ପ୍ରଦେଶ ଥିଲା। 1946 ମସିହା ନିର୍ବାଚନରେ କଂଗ୍ରେସ କେତୋଟି ପ୍ରଦେଶରେ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା? କ୍ୱେଶ୍ଚନ୍ ନମ୍ବର 31ର ଆନ୍ସର୍ ହେଇଯିବ ଅପସନ୍ ସି, ଆଠଟି। ନିମ୍ନୋକ୍ତ ମଧ୍ୟରୁ କେଉଁ ବ୍ୟକ୍ତି କ୍ୟାବିନେଟ୍ ମିଶନର ସଦସ୍ୟ ନଥିଲେ? କ୍ୟାବିନେଟ୍ ମିଶନର ସଦସ୍ୟ ନଥିଲେ କେଉଁ ବ୍ୟକ୍ତି? ୱିନଷ୍ଟନ୍ ଚର୍ଚିଲ୍। ନିମ୍ନୋକ୍ତ କିଏ କ୍ଷୁବ୍ଧ ହୋଇ 1946 ମସିହା ଅଗଷ୍ଟ 16 ତାରିଖକୁ ସାରା ଭାରତରେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ରୂପେ ପାଳନ କରିବାକୁ ମୁସଲମାନମାନଙ୍କୁ ଆହ୍ୱାନ କରିଥିଲେ? କ୍ୱେଶ୍ଚନ୍ ନମ୍ବର 33ର ଆନ୍ସର୍ ହେଇଯିବ ଅପସନ୍ ଏ, ମହମ୍ମଦ ଅଲି ଜିନା। କେବେ ଜବାହରଲାଲ ନେହେରୁଙ୍କ ପ୍ରଧାନମନ୍ତ୍ରୀତ୍ୱରେ କଂଗ୍ରେସ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରାଯାଇଥିଲା? କ୍ୱେଶ୍ଚନ୍ ନମ୍ବର 34ର ଆନ୍ସର୍ ହେଇଯିବ ଅପସନ୍ ଏ, 1946 ମସିହା ସେପ୍ଟେମ୍ବର 2 ତାରିଖ। ମୁସଲିମ ଲିଗ୍ କେବେ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଇଥିଲେ? ମୁସଲିମ ଲିଗ୍ କେବେ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଇଥିଲେ? 1946 ଅଗଷ୍ଟ 13। ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ ପାଇଁ ଶୋଭାଯାତ୍ରା ବାହାରିବା ସମୟରେ କେଉଁଠାରେ ହିଂସାକାଣ୍ଡ ଘଟିଥିଲା? କେଉଁଠାରେ ହିଂସାକାଣ୍ଡ ଘଟିଥିଲା? କୋଲକାତା, option A. 1947 March 22ରେ ଭାରତର ଭାଇସରାୟ କିଏ ଥିଲେ? ଭାରତର ଭାଇସରାୟ ଥିଲେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ମୁସଲିମ ଲିଗ୍ କାହାର ଉଦ୍ୟମ ସଫଳରେ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଇଥିଲେ? କ୍ୱେଶ୍ଚନ୍ ନମ୍ବର 38ର ଆନ୍ସର୍ ହେଇଯିବ ଅପସନ୍ ଏ, ଲର୍ଡ଼ ୱାଭେଲ। କେଉଁ 46 ମସିହାରେ ଭାରତରେ କେତୋଟି ପ୍ରଦେଶ ଥିଲା? 1946 ମସିହାରେ ଭାରତରେ 11ଟି ପ୍ରଦେଶ ଥିଲା। 1946 ମସିହା ନିର୍ବାଚନରେ କଂଗ୍ରେସ କେତୋଟି ପ୍ରଦେଶରେ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା? କ୍ୱେଶ୍ଚନ୍ ନମ୍ବର 31ର ଆନ୍ସର୍ ହେଇଯିବ ଅପସନ୍ ସି, ଆଠଟି। ନିମ୍ନୋକ୍ତ ମଧ୍ୟରୁ କେଉଁ ବ୍ୟକ୍ତି କ୍ୟାବିନେଟ୍ ମିଶନର ସଦସ୍ୟ ନଥିଲେ? କ୍ୟାବିନେଟ୍ ମିଶନର ସଦସ୍ୟ ନଥିଲେ କେଉଁ ବ୍ୟକ୍ତି? ୱିନଷ୍ଟନ୍ ଚର୍ଚିଲ୍। ନିମ୍ନୋକ୍ତ କିଏ କ୍ଷୁବ୍ଧ ହୋଇ 1946 ମସିହା ଅଗଷ୍ଟ 16 ତାରିଖକୁ ସାରା ଭାରତରେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ରୂପେ ପାଳନ କରିବାକୁ ମୁସଲମାନମାନଙ୍କୁ ଆହ୍ୱାନ କରିଥିଲେ? କ୍ୱେଶ୍ଚନ୍ ନମ୍ବର 33ର ଆନ୍ସର୍ ହେଇଯିବ ଅପସନ୍ ଏ, ମହମ୍ମଦ ଅଲି ଜିନା। କେବେ ଜବାହରଲାଲ ନେହେରୁଙ୍କ ପ୍ରଧାନମନ୍ତ୍ରୀତ୍ୱରେ କଂଗ୍ରେସ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରାଯାଇଥିଲା? କ୍ୱେଶ୍ଚନ୍ ନମ୍ବର 34ର ଆନ୍ସର୍ ହେଇଯିବ ଅପସନ୍ ଏ, 1946 ମସିହା ସେପ୍ଟେମ୍ବର 2 ତାରିଖ।
ମୁସଲିମ ଲିଗ୍ କେବେ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଇଥିଲେ? ମୁସଲିମ ଲିଗ୍ କେବେ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଇଥିଲେ? 1946 ଅଗଷ୍ଟ 13। ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ ପାଇଁ ଶୋଭାଯାତ୍ରା ବାହାରିବା ସମୟରେ କେଉଁଠାରେ ହିଂସାକାଣ୍ଡ ଘଟିଥିଲା? କେଉଁଠାରେ ହିଂସାକାଣ୍ଡ ଘଟିଥିଲା? କୋଲକାତା, option A. 1947 March 22ରେ ଭାରତର ଭାଇସରାୟ କିଏ ଥିଲେ? ଭାରତର ଭାଇସରାୟ ଥିଲେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ମୁସଲିମ ଲିଗ୍ କାହାର ଉଦ୍ୟମ ସଫଳରେ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଇଥିଲେ? କ୍ୱେଶ୍ଚନ୍ ନମ୍ବର 38ର ଆନ୍ସର୍ ହେଇଯିବ ଅପସନ୍ ଏ, ଲର୍ଡ଼ ୱାଭେଲ।